अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଦେବଯାନୀ ଜୟଶଙ୍କର କେତେ ଖରାପ। କିନ୍ତୁ ଆସୁ, ମୁଁ ଏବେ ଖୁସି ଯେ ତମେ ବି ଏକଥା ବୁଝି ସାରିଛ ଆଉ ନିଜ ଭୁଲ ଜାଣିପାରିଛ। ଏବେ କିନ୍ତୁ ସମୟ ଆସିଛି ଆମ ଭୁଲକୁ ସଜାଡ଼ିବା ପାଇଁ। ହଁ ଆସୁ, ଆମେ ଆମ ଭୁଲର ପ୍ରାୟଶ୍ଚିତ କରିବା ଆଉ ସବୁକିଛି ସଜାଡ଼ିବା ପାଇଁ ଚେଷ୍ଟା କରିବା।
ମୁଁ ଦେବଯାନୀ ମାଙ୍କ ପାଇଁ କ'ଣ ନ କରିଛି। ମୁଁ ଏଜେ ଆଉ ମୋ ଫ୍ୟାମିଲି ଲୋକଙ୍କୁ ଧୋକା ଦେଇଛି, ସେମାନଙ୍କ ସହ ଅନ୍ୟାୟ ହେବା ଦେଖିଛି। ମୁଁ ଦେବଯାନୀ ମାଙ୍କୁ ସପୋର୍ଟ କରିଛି, ହଁ ମାନୁଛି, ବଟ୍ ମୁଁ ମୋ ଫ୍ୟୁଚର କଥା ଭାବି କେବେ ମୋର ଭୁଲ ନଥିଲା। ଏବେ ମୁଁ ବୁଝୁଛି ଦେବଯାନୀ ମା କେବେ ମୋ ଲକ୍ଷ୍ୟ ପୂରା ହେବାକୁ ଦେବେନି। ଆଜି ଆସନ୍ତୁ ଦେବଯାନୀ ମା, ତାଙ୍କ ସହ ମୋର କଥାବାର୍ତ୍ତା।
ଆସୁ, ତମେ କ'ଣ ଆଜି ଫ୍ୟାକ୍ଟ୍ରି ଯାଇନ? ଘରେ ଏଠି କ'ଣ କରୁଛ? ମୁଁ କ'ଣ ତମକୁ ଘରେ ବସିବା ପାଇଁ ପଇସା ଦଉଛି?
ମୋର କିଛି ଜରୁରୀ କଥା ଅଛି ଯାହାକି ଅଫିସରେ ହେଇପାରିବନି।
କି କଥା?
ଆକାଶ ଭାଇ ଆପଣଙ୍କ ପାଇଁ ଏମିତି କ'ଣ ଉପକାର କରିଦେଲେ ଦେବଯାନୀ ମା? ବାସ୍ ଗୋଟେ ମାମୁଲି ଇନଫର୍ମେସନ ଦେଲା, ଯାହାଦ୍ୱାରା ଏଜେ ଆଉ ମାନିନୀ ମାକୁ ଅପମାନ ଦେଇ ଆପଣଙ୍କର ସେଲ୍ଫ ଇଗୋକୁ ସାଟିସ୍ଫାଇ କରିପାରିଲେ। ଆକାଶ ଭାଇ ଏତେ ବଡ଼ କାମ କରିଦେଲେ, ଆପଣ ଥରେ ବି ମୁଁ ଆପଣଙ୍କ ପାଇଁ ଯେଉଁ କାମ କରିଥିଲି ସେ କାମକୁ ଭୁଲି ଯାଇ ଏକାଥରକେ ମୋତେ ସାଇଡ୍ କରିଦେଲେ। ୱାଇ ଦେବଯାନୀ ମା, ୱାଇ?
ଆସୁ, ତମ ଲିମିଟରେ ରୁହ। ତମେ ଭୁଲି ଯାଅନି ଯେ ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ତମଠୁ ୟୁଜଲେସ୍ ନା ମୁଁ ଦୁନିଆରେ କୋଉଠି ବି ଦେଖିନି। କୌଣସି କାମ ପାଇଁ ନା ତମେ ପୁରାପୁରି ଅନଫିଟ୍। ନା ତମ ଦ୍ୱାରା କୌଣସି ମୋର ପର୍ସନାଲ ଲାଭ ହଉଛି, ନା କମ୍ପାନୀର କୌଣସି ବି ପ୍ରୋଗ୍ରେସ ହଉଛି। ତମ ସେଲଫିଶନେସକୁ ନେଇକି ମୋର କିଛି କମେଣ୍ଟ ଦବାଟା ନା ପୁରାପୁରି ବେକାର। ତମେ ତ ତମ ସ୍ତ୍ରୀର ହେଇପାରିଲନି, ତମେ କାହା ପାଇଁ କଣ କରିପାରିବ ଆସୁ? ମୁଁ ତମକୁ ପୋଷୁଛି, ଆଉ ତମ ସ୍ତ୍ରୀ ସାରା ସିଏ ମୋ ପଇସାରେ ଅଏସ କରୁଛନ୍ତି। ଆଉ ତମ ବେଇମାନି ଦେଖ, ତମେ ଦି ଜଣ ଖାଇବ ମୋ ଘରେ, ରହିବ ମୋ ଘରେ, କିନ୍ତୁ ତମ ସ୍ତ୍ରୀ ଯାଇକି ସପୋର୍ଟ କରିବ ସେ ଏଜେ ଆଉ ମାନିନୀକୁ। ବାଇ ଦ we, ତମ ସ୍ତ୍ରୀ ସାରାକୁ ତ ଦେଖୁନି, ସେ କୋଉଠି ଏବେ? ଓ ବୁଝିଲି ବୁଝିଲି, ଏଜେ ମାନିନୀଙ୍କ ମା ମାନେ ଖୁଡ଼ି ଏବେ ହାର୍ଟ ଆଟାକରେ ଅଛନ୍ତି, ହସ୍ପିଟାଲ ଯାଇଥିବେ। ଖୁଡ଼ିଙ୍କର ତ ହାର୍ଟ ଆଟାକ୍ ହେଇଛି, ଆଉ ସେ ଏଜେ ମାନିନୀଙ୍କର ଏମିତି ଗୋଟେ ଦୁଃଖ ସମୟରେ ତ ଦୁଃଖ ବାଣ୍ଟିବା ପାଇଁ ନିଶ୍ଚୟ ଯାଇଥିବେ, ନାଇଁ? ତମ ସ୍ତ୍ରୀକୁ ବୁଝେଇ ଦିଅ, ସେ ତାଙ୍କ ଲାଇନରେ ରୁହନ୍ତୁ। ଆଉ ତମେ ଦି ଜଣ ଯଦି ମୋ ରୁଲ୍ସ ବାହାରକୁ ଯାଇ କିଛି ବି କର ନା, ମୋ ଘରର ଡୋର ଖୋଲା ଅଛି, ତମେ ଯାଇପାର।
ଆସୁ, ମୁଁ ନା ଆଜି ହସ୍ପିଟାଲରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆକ୍ଚୁଆଲି କ'ଣ ହେଇଛି, ଆସୁଙ୍କର କ'ଣ ହେଇଛି? ସେ ଟେନସନରେ ଥିଲା ଭଳିଆ ଜଣା ପଡୁଛନ୍ତି। ଆସୁ, କ'ଣ ହେଇଛି ତମର? ଆସୁ, ତମେ ମୋ କଥା ଶୁଣି ପାରୁଛ ନା ନାଇଁ? କ'ଣ ହେଇଛି ତମର? ଆରେ ତମେ କିଛି କହୁନ କ'ଣ ପାଇଁ? ତମେ ଠିକ ଅଛ ନା?
ତମେ ଯାଇଥିଲ କୁଆଡ଼େ?
ଆସୁ, ଜେଜେମାଙ୍କ କଣ୍ଡିସନ ବହୁତ ଖରାପ, ତାଙ୍କର ଅପରେସନ ଚାଲିଥିଲା, ହଉ ଏବେ ବି ତାଙ୍କ ଜୀବନ ବିପଦରେ ଅଛି, କିଛି କହିହେବନି। ଆସୁ, ଆସୁ, ରିଲାକ୍ସ। ତମେ ଏମିତି କ'ଣ ହେଇଛି?
ମତେ କୁହ ପ୍ଲିଜ, ତମେ ଏମିତି କାନ୍ଦୁଛ କଣ ପାଇଁ?
ସାରା, ତମେ ଆସିବା ପୂର୍ବରୁ ଦେଵଜନୀ ମା ସାଙ୍ଗରେ ପାଟିତୁଣ୍ଡ ହେଇଯାଇଛି, ଆଉ ସିଏ ମତେ।
ତମେ ତ ତମ ସ୍ତ୍ରୀର ହେଇପାରିଲନି, ତମେ କାହା ପାଇଁ କଣ କରିପାରିବ ଆସୁ? ମୁଁ ତମକୁ ପୋଷୁଛି, ଆଉ ତମ ସ୍ତ୍ରୀ ସାରା ସିଏ ମୋ ପଇସାରେ ଅଏସ କରୁଛନ୍ତି।
ମୁଁ ତ ତମକୁ ସେଇ କଥା ହିଁ କହୁଥିଲି, ତାଙ୍କ ପାଇଁ ଆମେ ଗୋଟେ ଏମିତିଆ ଜିନିଷ ଯାହାକୁ ସେ ୟୁଜ୍ କଲା ପରେ ଫୋପାଡ଼ି ଦେବେ। ତାଙ୍କ ପାଖରେ ଆମର କିଛି ବି ଭ୍ୟାଲୁ ନାହିଁ। ଯଦି ତମେ ଏବେ ସବୁ ବୁଝି ସାରିଲଣି ତାହେଲେ ଆଉ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ରିଲାକ୍ସ। ଘର ଲୋକଙ୍କୁ ଏ ଘରୁ ବାହାର କରିବାରେ ତମ ସହିତ ମୁଁ ବି ଭାଗିଦାର ଅଛି, କିନ୍ତୁ ମୁଁ ଏବେ ବୁଝି ସାରିଛି ଏମିତି କାମ କରିକି ଆମେ କେତେ ବଡ଼ ଭୁଲ କରିଛେ। ଆଉ ଏଇ କଥା ବି ବୁଝି ସାରିଛି ଯେ ସେ ଦେଵଜନୀ ଜୟଶଙ୍କର କେତେ ଖରାପ। କିନ୍ତୁ ଆସୁ, ମୁଁ ଏବେ ଖୁସି ଯେ ତମେ ବି ଏକଥା ବୁଝି ସାରିଛ ଆଉ ନିଜ ଭୁଲ ଜାଣିପାରିଛ। ଏବେ କିନ୍ତୁ ସମୟ ଆସିଛି ଆମ ଭୁଲକୁ ସଜାଡ଼ିବା ପାଇଁ। ହଁ ଆସୁ, ଆମେ ଆମ ଭୁଲ ପ୍ରାୟଶ୍ଚିତ କରିବା ଆଉ ସବୁକିଛି ସଜାଡ଼ିବା ପାଇଁ ଚେଷ୍ଟା କରିବା।
ଏଜେ, ହେ ଭଗବାନ, ଏଜେ ତ ବହୁତ ଜୋରେ ରାଗିଛନ୍ତି। ସେ ସେମିତି କିଛି କରିନଦିଅନ୍ତୁ ଯୋଉଥିପାଇଁ ଆମକୁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ନା, ମତେ ଏଜେଙ୍କୁ ଅଟକେଇବାକୁ ପଡ଼ିବ। ହଁ। ଏଜେ, ଏଜେ, ଏଜେ,
ଛାଡ଼ ମୋ ହାତ।
ନା।
କହିଲେ ମୋ ହାତ ଛାଡ଼। ଏ ୱାର୍ଲଡରେ ତମକୁ ଆଉ କେହି ବି ମିଳିଲେନି, ତମ ଶେଷରେ ହାତ ପତେଇବା ପାଇଁ ସେ ଗର୍ବୀ ଅହଙ୍କାରୀ ଆଉ ଧୋକେବାଜ ସ୍ତ୍ରୀ ଲୋକ ପାଖକୁ ପଳେଇଲ। ଆରେ ଯଦି ଗଲ ତାହେଲେ ତା ପୂର୍ବରୁ ମତେ ଜଣେଇବାଟା ଟିକେ ଉଚିତ ମନେ କଲନି? ଛି ମାନିନି, ତୁମେ ଆଜି ମୋ ମୁଣ୍ଡକୁ ତଳକୁ କରିଦେଲ। ତମ କଥା ତ ପରେ ବୁଝିବି, ବଟ୍ ଆଜି ସେ ଦେଵଜନୀ ଜୟଶଙ୍କରକୁ ଛାଡ଼ିବିନି ମୁଁ।
ଏଜେ, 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 ମୋର ଭୁଲ ହେଇଯାଇଛି। I am sorry ଏଜେ। ସେତେବେଳେ ମୋ ମୁଣ୍ଡ କାମ କଲାନି। ବୁଡ଼ି ଯାଉଥିବା ଲୋକ ପାଇଁ ଗୋଟା ଖିଅଟେ ବି ସାହାରା ହେଇଥାଏ। ଏଜେ, ସେତେବେଳେ ମତେ ଯୋଉଟା ବି ଉଚିତ ମନେ ହେଲା ମୁଁ କରିଦେଲି। କିନ୍ତୁ ପ୍ଲିଜ ଏଜେ, ଆପଣ ଏବେ ସେମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଯାଆନ୍ତୁନି। ଏବେ ମାଙ୍କର କଣ୍ଡିସନ ଭଲ ନାହିଁ। ଆପଣ ଏବେ ମାଙ୍କ ପାଖରେ ରହିବା ବେଶୀ ଜରୁରୀ ଏଜେ। ଏଜେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁନି ଏଜେ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।